ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଡରାଇଲାଣି ଦିଲ୍ଲୀରେ ପ୍ରଦୂଷଣ। ଚାରିଆଡ଼େ ଢାଙ୍କି ହୋଇଯାଇଛି ଧୂଆଁର ମୋଟା ଚାଦର। ଆଖି ଜଳିବା ସହିତ ଗଳାରେ ମଧ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି ଦିଲ୍ଲୀବାସୀ। ଦିଲ୍ଲୀ ଓ ଏନ୍ସିଆର୍ ସହରଗୁଡ଼ିକର ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଯାଇଛି। 13ଟି ହଟସ୍ପଟ୍ ଚିହ୍ନ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଠି ବାୟୁର ଗୁଣବତ୍ତା ଅତି ନିମ୍ନ ସ୍ତରକୁ ଖସି ଆସିଛି। ବାବନାରେ 366, ଜାହାଙ୍ଗୀରପୁରୀରେ 353, ଦ୍ୱାରକାରେ 334, ଆନନ୍ଦ ବିହାରରେ 334 ଥିବା ରେକର୍ଡ କରାଯାଇଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏହା ବ୍ୟତୀତ ନୋଇଡାରେ 226, ଫରିଦାବାଦରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 209 ରେକର୍ଡ କରାଯାଇଛି। ଦିଲ୍ଲୀର ଅକ୍ଷରଧାମ ଏବଂ ଏହାର ଆଖପାଖ ଅଞ୍ଚଳରେ ଧୂଆଁର ଏକ ମୋଟା ଚାଦର ଛାଇ ହୋଇ ରହିଥିବା ଦେଖିବାକୁ ମିଳୁଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ପ୍ରଦୂଷଣ ପୁଣି ସମସ୍ତଙ୍କୁ ଡରାଇବା ଆରମ୍ଭ କରିଦେଇଛି। ବିଷ ବଳରେ ରହିଛି ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଡରାଇଲାଣି ଦିଲ୍ଲୀରେ ହେଉଥିବା ପ୍ରଦୂଷଣ। ଚାରିଆଡ଼େ ଢାଙ୍କି ହୋଇଯାଇଛି ଧୂଆଁର ମୋଟା ଚାଦର। ଆଖି ଜଳିବା ସହିତ ଲୋକଙ୍କର ଗଳାରେ ଯନ୍ତ୍ରଣା ମଧ୍ୟ ଅନୁଭବ କରୁଛନ୍ତି। ଦିଲ୍ଲୀ ଏବଂ ଏନ୍ସିଆର୍ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଏଭଳି ପ୍ରଦୂଷଣର ମାତ୍ରା ଦେଖିବାକୁ ମିଳୁଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 13ଟି ହଟସ୍ପଟ୍ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଠି ବାୟୁର ଗୁଣବତ୍ତା ଅତି ନିମ୍ନ ସ୍ତରକୁ ଖସି ଆସିଛି ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଖରାପ ସ୍ତରକୁ ଖସି ଆସିଛି। ବବାନା 366, ଜାହାଙ୍ଗୀରପୁରୀରେ 353, ଦ୍ୱାରକାରେ 334, ଆନନ୍ଦ ବିହାରରେ 332 ରହିଥିବା ରେକର୍ଡ କରାଯାଇଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏହା ବ୍ୟତୀତ ନୋଇଡାରେ ମଧ୍ୟ 226 ଓ ଫରିଦାବାଦରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 209 ରହିଥିବା ରେକର୍ଡ କରାଯାଇଛି। ଦିଲ୍ଲୀର ଅକ୍ଷରଧାମ ଏବଂ ଏହାର ଆଖପାଖ ଅଞ୍ଚଳରେ ଧୂଆଁର ଏକ ମୋଟା ଚାଦର ଛାଇ ହୋଇ ରହିଥିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
डेली मॉर्निंग वॉक के लिए आते हैं तो यहाँ पे पोल्यूशन तो बढ़ा ही है, इस पे ठंड भी बढ़ी है और ऐसा भी दिख रहा है कि आजकल लोग भी सेहत के लिए बहुत कॉन्शियस हो गए हैं, तो काफ़ी लोग आ रहे हैं। बट बढ़ते पोल्यूशन से सेहत पे उस पर क्या असर पड़ेगा, विपरीत असर, वो उस पर हमारी थोड़ी चिंता रहती है।
मौसम ठीक है, थोड़ी ठंड बढ़ रही है, पोल्यूशन भी साथ में बढ़ रहा है थोड़ा थोड़ा। पहले ज़्यादा हमें भागने में ज़्यादा दिक्कतें नहीं होती थी, अब थोड़ा बहुत जल्दी सांस चढ़ते हैं पोल्यूशन की वजह से, हम जल्दी जल्दी थोड़ा थकते हैं।
2 वीक या 3 वीक से थोड़ा जो जितना थोड़ा सा पोल्यूशन जो बढ़ रहा है एंड उसका हमें फील कहाँ से होता है कि एक कहीं ना कहीं आपको ब्रीदिंग में प्लस आपको जो है आई में बर्निंग हो रहा है। कहीं ना कहीं हर एक राइडर से आप कोई भी जो मॉर्निंग में आ रहे हैं सो उनको लगेगा। एंड जैसे जैसे वो टाइम थोड़ा और आगे जाता है कि मतलब आप 5 ओ क्लॉक के बाद जैसे 6 ओ क्लॉक 7 ओ क्लॉक होगा, थोड़ा सा वो आपको बर्निंग ज़्यादा हो जाएगा।
कभी कभी ऐसा लगता है गले में कुछ अटक रहा है पॉल्यूशन की वजह से, और फिर थोड़ा डिस्टेंस चलने के बाद तो कभी कभी फील होता है कि आंखों में भी बर्निंग सेंसेशन हो रही है। अभी ऐसा हो रहा है कि ये जैसे जैसे विंटर आ रही है तो लग रहा है पॉल्यूशन बढ़ता जा रहा है। फिर अभी दिवाली आ जाएगी कुछ दिनों में, फिर उसकी वजह से और पॉल्यूशन हो जाएगा।
ସେପରି ଭାବରେ ଯମୁନା ପାଣିରେ ମଧ୍ୟ ଭାସୁଛି ବିଷାକ୍ତ ଫେଣ। ଯମୁନା ପାଣିରେ ଘନ ଆଉ ବିଷାକ୍ତ ଫେଣ ଦେଖିବାକୁ ମିଳୁଛି। ଯମୁନା ପାଣି କେତେ ପ୍ରଦୂଷିତ ହୋଇଛି ତାହା ଆପଣ ସ୍କ୍ରିନ୍ରେ ଦେଖୁଥିବା ଭିଜୁଆଲରୁ ଅନୁମାନ କରିପାରୁଥିବେ। ସମ୍ପୂର୍ଣ୍ଣ ଯମୁନା ନଦୀରେ ଏବେ ଡିଟର୍ଜେଣ୍ଟ ପାଣି ଭଳି ଫେଣ ଦେଖିବାକୁ ମିଳୁଛି। ଏ ମୁଣ୍ଡରୁ ସେ ମୁଣ୍ଡ ଯମୁନାରେ ଆଖି ଯେଉଁଆଡ଼େ ପଡ଼ୁଛି ସିଆଡ଼େ କେବଳ ବିଷାକ୍ତ ଫେଣର ଆସ୍ତରଣ ଦେଖିବାକୁ ମିଳୁଛି। ବିଷାକ୍ତ ଯମୁନା ପାଣି ଯୋଗୁଁ ଦିଲ୍ଲୀ ସମେତ ନଦୀ ଏବଂ ନଦୀ କୂଳରେ ରହୁଥିବା ଲକ୍ଷ ଲକ୍ଷ ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପ୍ରତି ବିପଦ ମଧ୍ୟ ସୃଷ୍ଟି କରିଛି। ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ନଦୀ ହେଉଛି ଯମୁନା ନଦୀ। ହେଲେ ଗତ କିଛି ବର୍ଷ ହେବ ଯମୁନାର ପାଣି ବିଷାକ୍ତ ପାଲଟି ଯାଇଛି। ଏହି ନଦୀ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ପ୍ରମୁଖ ତୀର୍ଥ ସହର ଦେଇ ଯାତାୟାତ କରୁ, ତୀର୍ଥ ସ୍ତର ଦେଇ ଆଗକୁ ବଢ଼ୁଥିବା ବେଳେ ଦିଲ୍ଲୀ ଏବଂ ଏହାର ଆଖପାଖ ସହରର ଆବର୍ଜନା ଯୋଗୁଁ ଏହା ଅତ୍ୟଧିକ ମାତ୍ରାରେ ପ୍ରଦୂଷିତ ହେବାରେ ଲାଗିଛି। କେବଳ ଦିଲ୍ଲୀରୁ ପ୍ରତିଦିନ 380 କୋଟି ଲିଟର ଆବର୍ଜନାଯୁକ୍ତ ଜଳ ବାହାରୁଛି, ସିଉରେଜ ପାଣି ବାହାରୁଛି, ଯାହାକୁ ଯମୁନାରେ ଛାଡ଼ି ଦିଆଯାଇଥାଏ। ଏହାର ଅଧାରୁ ଅଧିକ ବର୍ଜ୍ୟ ଅପରିଷ୍କାର ଜଳ ସିଧାସଳଖ ଯମୁନାରେ ମିଶି ଯାଉଛି, ଆଉ ଯାହାର ପରିଣାମ ଏଭଳି ପରିସ୍ଥିତି ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରକୃତରେ ଯମୁନା ନଦୀର ଏଭଳି ଅବସ୍ଥା କାହିଁକି, କେଉଁ କାରଣ ପାଇଁ ଯମୁନା ନଦୀରେ ଏଭଳି ଭାବରେ ଫେଣର ମୋଟା ଆସ୍ତରଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଦିଲ୍ଲୀ ଭାରତବର୍ଷର ରାଜଧାନୀ ହବା ସହିତ ବର୍ତ୍ତମାନ ଆମେ ଯାହା ଦେଖୁଛେ ଇଏ ପ୍ରଦୂଷଣର ରାଜଧାନୀରେ ପରିବର୍ତ୍ତିତ ହେଇଛି।
ଚତୁର୍ଦିଗରେ ପ୍ରଦୂଷଣ ହିଁ ପ୍ରଦୂଷଣ। ବାୟୁ ପ୍ରଦୂଷଣ କଥା ଆପଣ ଚିତ୍ର ଦେଖେଇଲେ, ଅତି ସାଂଘାତିକ ସ୍ତରରେ ରହିଛି। ଅନ୍ୟ ପକ୍ଷରେ ଜଳ ପ୍ରଦୂଷଣ, ଯମୁନା ନଦୀର ଜଳ ଏତେ ଭାବରେ ପ୍ରଦୂଷିତ ହେଇଛି, ଯୋଉଥିପାଇଁ କି ଆମେ ଦେଖୁଛେ 1 ଫୁଟ ଉଚ୍ଚର ଫେଣର ଆସ୍ତରଣ ପାଣି ଉପରେ ଜମିକି ରହିଛି ଯମୁନା ନଦୀରେ। ଏହା ଜାଣିବା ଆବଶ୍ୟକ ଯେ ଯମୁନା ନଦୀ ଯେତେବେଳେ ଦିଲ୍ଲୀରେ ପ୍ରବେଶ କରୁଛି, ସେତେବେଳେ ତାର ଗୁଣାତ୍ମକ ମାନ ଜଳର ନିଶ୍ଚିତ ଭାବରେ ଭଲ ରହିଥାଏ। କିନ୍ତୁ ଦିଲ୍ଲୀ ଭିତରେ 20-25 କିଲୋମିଟର ଅତିକ୍ରମ କଲା ପରେ ଯେତେବେଳେ ଦିଲ୍ଲୀ ବାହାରକୁ ଆସେ, ସେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ବିଶେଷ ରୂପେ ପ୍ରଦୂଷିତ ହେଇଥାଏ। କାହିଁକି ନା ଦିଲ୍ଲୀର ଘରୋଇ ଅଞ୍ଚଳରୁ, ଶିଳ୍ପ କଳକାରଖାନାରୁ ଏବଂ ଅନ୍ୟାନ୍ୟ ଉତ୍ସରୁ ଏତେ ପରିମାଣର ପ୍ରଦୂଷିତ ଜଳ ଯମୁନା ମଧ୍ୟକୁ ନିର୍ଗତ ହେଉଛି, ଯୋଉଥିପାଇଁ କି ଇଏ ବିଶେଷ ଭାବରେ ପ୍ରଦୂଷଣ ହେଇଯାଉଛି। ଏବଂ ତାର ପରିଣାମ ଆମେ ଦେଖୁଛେ, ଏଭଳି କି ବାହ୍ୟ ଅଞ୍ଚଳରୁ, କିଛି କୃଷି କ୍ଷେତ୍ରରୁ ମଧ୍ୟ ଯୋଉ ଅଧିକ ରାସାୟନିକ ସାର ପ୍ରୟୋଗ ହଉଛି, ସେ ସବୁ ବର୍ଷା ଜଳ ମାଧ୍ୟମରେ ନଦୀରେ ପ୍ରବେଶ କରୁଛି। ଯେହେତୁ ବର୍ତ୍ତମାନ ଅକ୍ଟୋବର ବେଳକୁ ବର୍ଷା ବନ୍ଦ ହେଇଯାଇଛି ଏବଂ ପାଣି ବିଶେଷ ଭାବରେ ପ୍ରବାହିତ ହଉନାହିଁ, ତେଣୁ ଯୋଉ ପ୍ରଦୂଷିତ ଜଳ ନଦୀ ମଧ୍ୟକୁ ପ୍ରବେଶ କରୁଛି, ପ୍ରାୟତଃ ସେଇଠି ଜମିକି ରହୁଛି। ଏବଂ ଆମେ ଯାହା ସମସ୍ତେ ଜାଣିଛେ, ଯେତେବେଳେ ପାଣିରେ ଫସଫେଟର ପରିମାଣ ଅଧିକ ହେଇଯାଏ, ଯେମିତିକି ଆମେ ଡିଟରଜେଣ୍ଟ ଟିକେ ବାଲ୍ଟିରେ ପାଣିରେ ପକେଇ ତାକୁ ହାତ ହଲେଇ ଦେଲେ ସେ ଫେଣ ସୃଷ୍ଟି ହେଇଯାଏ, ଠିକ ସେଇଭଳି ପ୍ରକ୍ରିୟା ଏଠି ଘଟୁଛି। ଏତେ ପରିମାଣର ପ୍ରଦୂଷିତ ପଦାର୍ଥ, ଯୋଉଥିରେ ବହୁତ ପରିମାଣର ଫସଫେଟ ମଧ୍ୟ ରହିଛି, ଅନ୍ୟାନ୍ୟ ରାସାୟନିକ ପଦାର୍ଥ ରହିଛି, ଏମାନଙ୍କର ପ୍ରତିକ୍ରିୟାରେ ନଦୀ ମଧ୍ୟରେ ଏଭଳି ଗୋଟେ ଫେଣ ସୃଷ୍ଟି ହେଉଛି, ଯାହା ସୂଚେଇ ଦଉଛି ଯେ ପ୍ରଦୂଷଣର ମାତ୍ରା ଅତ୍ୟଧିକ ରହିଛି। ଆଉ ଗୋଟେ ଉଦାହରଣ ଦବା ଯେ ଜଳର ପ୍ରଦୂଷଣର ମାତ୍ରା ମାପିବା ପାଇଁ ଆମେ ବିଓଡି ଟେଷ୍ଟ କରିଥାଉ, ବାୟୋକେମିକାଲ ଅକ୍ସିଜେନ ଡିମାଣ୍ଡ। ପାଣିରେ ଯୋଉ ପ୍ରଦୂଷିତ ପଦାର୍ଥ, ଜୈବିକ ପଦାର୍ଥ ରହିଛି, ତାକୁ ଯଦି ଭାଙ୍ଗିବା, ତାକୁ ନଷ୍ଟ କରିବା ପାଇଁ କେତେ ପରିମାଣର ଅମ୍ଳଜାନ ବ୍ୟାକ୍ଟେରିଆ ମାନଙ୍କ ଦରକାର, ତାକୁ ବିଓଡି ବୋଲିକିରି ମପାଯାଏ। ଦିଲ୍ଲୀରେ ପ୍ରବେଶ ପୂର୍ବରୁ ଯମୁନା ନଦୀର ବିଓଡି ପରିମାଣ ହଉଛି ମାତ୍ର 3 ମିଲିଗ୍ରାମ ଗୋଟିଏ ଲିଟରରେ। କିନ୍ତୁ ଦିଲ୍ଲୀ ଛାଡିବା ପରେ ଦେଖାଯାଉଛି ଏ ପରିମାଣ 50ରୁ 70, ଆହୁରି ଅଧିକ ପରିମାଣରେ ପହଞ୍ଚୁଛି, ଯାହା ସ୍ପଷ୍ଟ ଭାବରେ ସୂଚେଇ ଦଉଛି ଯେ ଦିଲ୍ଲୀ ଅଞ୍ଚଳରେ ଯେତେ ସବୁ ବିଭିନ୍ନ ଉତ୍ସ ରହିଛି, ସେ ସବୁଥିରୁ ଏତେ ଅଧିକ ପରିମାଣର ପ୍ରଦୂଷଣକାରୀ ପଦାର୍ଥ ନିର୍ଗତ ହଉଛି ଯମୁନା ମଧ୍ୟକୁ, ଯୋଉଥିପାଇଁ କି ଏଭଳି ଅବସ୍ଥା ସୃଷ୍ଟି ହଉଛି, ଯୋଉ ଲୋକମାନେ
ଯମୁନାର ନଦୀ ଯମୁନାର ପାଣି ପ୍ରଦୂଷିତ ହେଉଛି। କିନ୍ତୁ ଡକ୍ଟର ପାଣିଗ୍ରାହୀ, ଏଠି ଶୀତ ଦିନ ଆସିବା ସମୟରେ ହିଁ ଏବଂ ଶୀତ ଦିନ ସମୟରେ ହିଁ ଏଭଳି ଅଧିକ ମାତ୍ରାରେ ଫେଣ ଯମୁନା ନଦୀରେ ଦେଖିବାକୁ ମିଳିଥାଏ। ଶୀତ ଦିନ ଆସିବା ସହିତ ଏବଂ ଏ ଫେଣର କିଛି ସମ୍ପର୍କ ରହିଛି କି?
ଭାବରେ ଦେଖନ୍ତୁ, ବର୍ଷା ଆ ପୂର୍ବରୁ ବର୍ଷା ଚାଲିଥିଲା। ବର୍ଷା ହେଲେ ଅଧିକ ଜଳ ନଦୀରେ ପ୍ରବାହିତ ହେଲେ ଡାଇଲ୍ୟୁଟ ହେଇଯିବ, ପତଳା ହେଇଯିବ। ତେଣୁ ଯୋଉ ପ୍ରଦୂଷଣକାରୀ ପଦାର୍ଥ ପାଣି ଭିତରକୁ ଆସୁଛି, ସେ ଜମିକି ରହେ ନାହିଁ, ଫ୍ଲୋ ହେଇଯାଏ, ତଳକୁ ପ୍ରବାହିତ ହେଇଯାଏ, ଯୋଉଥିପାଇଁ କି ଏଭଳିଆ ଫେଣ ସୃଷ୍ଟି ହବାର ସମ୍ଭାବନା ନଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ସରିଯାଇଛି ଏବଂ ପ୍ରଦୂଷଣକାରୀ ପଦାର୍ଥ ନିର୍ଗତ ହଉଛି, ତେଣୁ ସୁଯୋଗ ମିଳିଛି। ବହୁତ ପରିମାଣର ଡିଟରଜେଣ୍ଟ ବ୍ୟବହାର ହଉଛି। ଦିଲ୍ଲୀରେ 3.5 ଲକ୍ଷ କୋଟି ଲୋକ ବସବାସ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କଳକାରଖାନା ଇତ୍ୟାଦି ଚାଲିଛି। ଏ ସବୁ ଉତ୍ସରୁ ବର୍ଜ୍ୟ ପଦାର୍ଥ ବହୁତ ନିର୍ଗତ ହଉଛି। ବର୍ଷା ପାଣିରେ ଏସବୁ ନଦୀ ଜଳରେ ପ୍ରବେଶ କରୁଛି। ବର୍ତ୍ତମାନ ଯେହେତୁ ନଦୀ ଜଳ ବିଶେଷ ଭାବରେ ପ୍ରବାହିତ ହଉନାହିଁ, ଷ୍ଟାଗନାଣ୍ଟ ହେଇଯାଇଛି, ଗୋଟିଏ ଜାଗାରେ ଜମିକି ରହୁଛି।
ସେଥିପାଇଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ମଣିଷଙ୍କ ଶରୀର ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଏତେ ମାତ୍ରାରେ ଯେତେବେଳେ ପ୍ରଦୂଷଣ ଯମୁନା ନଦୀରେ ଦେଖିବାକୁ ମିଳୁଛି, ଏହାର ପ୍ରଭାବ ମଣିଷ ଉପରେ କ'ଣ ପଡ଼ିବ? ଏବଂ ଯେଉଁ ଜଳଚର ଜୀବଗୁଡ଼ିକ ଯମୁନା ନଦୀରେ ରହୁଥିବେ, ଯେଉଁ ଲୋକମାନେ ଯମୁନା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ?
ଜଳଚର ଜୀବ, ଏ ଜଳୀୟ ପରିସଂସ୍ଥାରେ ଯୋଉମାନେ ବସବାସ କରୁଛନ୍ତି, ମାଛ, ଅନ୍ୟାନ୍ୟ ଜୀବଜନ୍ତୁ ମାନେ, ସେମାନେ ମୃତ୍ୟୁ ମୁଖରେ ପଡିବାର ତ ନିଶ୍ଚିତ। କାହିଁକି ଏତେ ପରିମାଣର ପ୍ରଦୂଷଣ ବୃଦ୍ଧି ଘଟିଲେ ତା ଭିତରେ ଯୋଉ ଶୈବାଳ ସବୁ ରହିଛନ୍ତି, ସେମାନେ ବହୁତ ବଢିଯାଆନ୍ତି ଏବଂ ସେମାନଙ୍କର ମୃତ୍ୟୁ ଘଟିଲେ ସେ ସବୁ ପୁଣି ବିଘଟନ ହେଇକି ପାଣିର ପ୍ରଦୂଷଣକୁ ଆହୁରି ବଢେଇ ଦିଏ। ତେଣୁ ମାଛ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡନ୍ତି। ଏବଂ ନଦୀ କୂଳରେ ଯୋଉ ଲୋକମାନେ ବସବାସ କରୁଛନ୍ତି, ସେମାନେ ଯଦି ଏଇ ଜଳକୁ ବିଶେଷ ଭାବରେ ଗରିବ ଶ୍ରେଣୀର ଲୋକ, ଝୁମ୍ପୁଡ଼ି ବସ୍ତିରେ ରହୁଥିବା ଲୋକ, ଏମାନେ ସିଧାସଳଖ ନଦୀର ଜଳକୁ ବ୍ୟବହାର କରୁଛନ୍ତି। ସେମାନେ ଏଇଠି ଗାଧୁଆ ପାଧୁଆ କରୁଛନ୍ତି, ଲୁଗା ସଫା କରୁଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ସ୍କିନ୍ ବା ଚର୍ମ ରୋଗ ହଉଛି, ଯୋଉମାନେ
ଡିଜିଜ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ଆଜ୍ଞା, ସମୟ କମ୍ ରହିଛି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ବିଶିଷ୍ଟ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଯାହା ସେ ମଧ୍ୟ କହୁଥିଲେ ଯେ ଯମୁନା ପାଣିରେ ଦିଲ୍ଲୀରୁ ନିର୍ଗତ ହେଉଥିବା ବିଷାକ୍ତ ପାଣି ଏବଂ ବିଭିନ୍ନ ସିୱରେଜ ପ୍ଲାଣ୍ଟରୁ ନିର୍ଗତ ହେଉଥିବା ବିଷାକ୍ତ ପାଣି ଯୋଗୁଁ ଯମୁନାର ନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହୋଇଯାଉଛି। ଯେତେବେଳେ ଦିଲ୍ଲୀରେ ପ୍ରବେଶ କରୁଛି, ଦିଲ୍ଲୀକୁ ପ୍ରବେଶ କରିବା ପୂର୍ବରୁ ଯମୁନାର ଜଳର କ୍ୱାଲିଟି ବହୁତ ଭଲ ରହୁଥିବା ବେଳେ ଦିଲ୍ଲୀରୁ 25 କିଲୋମିଟର ଅତିକ୍ରମ କରିବା ପରେ ଯମୁନାର ନଦୀର ଜଳସ୍ତର ଖୁବ୍ ମାତ୍ରାରେ ପ୍ରଦୂଷିତ ହେଉଛି, ଯାହାର ପରିଣାମ ସ୍ୱରୂପ ଏଭଳି ଭାବରେ ଫେଣର ଆସ୍ତରଣ ଯମୁନା ନଦୀ ଉପରେ ଦେଖିବାକୁ ମିଳୁଛି।